ସନ୍ ଅଫ ଓଡ଼ିଶା ଅଜିତ ବାଗ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ କହୁଛେ, ଆମର କର୍ଲାମୁଣ୍ଡା ଅଞ୍ଚଳର ରିସିଡା ଗ୍ରାମ ପଞ୍ଚାୟତର କନ୍ଧପଡ଼ାରେ ଦୀର୍ଘ 13 ବର୍ଷ ହେଲା ଝାମୁ ଯାତ୍ରା ତାରିଣୀ ପୂଜାର ଅର୍ଚ୍ଚନା ହେଇ ଆସୁଛେ ଏବଂ ଆମ ରିସିଡା ଗ୍ରାମରେ ଆଜି ହନୁମାନ ଜୟନ୍ତୀ ମହୋତ୍ସବରେ ଅନେକ ଲୋକ ଯୋଗଦାନ ଦେଇକରି ଧୁମଧାମର ସହିତ ପାଳନ କରୁଛନ୍। ଆପଣ ଭିଜୁଆଲ ଦେଖିପାରୁଥିବେ, ଅନେକ ଛୋଟ ଛୋଟ ପିଲାମାନେ ଜୟ ଶ୍ରୀରାମର ଟୋପି ପିନ୍ଧିକରି ନିଜକେ ହନୁମାନ ବେଶରେ ସାଜିଛନ୍। ଆର୍ ସମସ୍ତ ଭାଇମାନେ ଦେଖ କେନ୍ତା ଜୟ ଶ୍ରୀରାମ କହୁଛନ୍। ଆମେ ପୁଣି ଥରେ କହେମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣଙ୍କର ପୂଜାରେ କାଣା ମତ ଆଜ୍ଞା? କେତେ ଦିନ ହେଲାନ ଆପଣଙ୍କର ପୂଜା କରି ଆସୁଛନ୍? କି ସଭ୍ୟ ଆଜ୍ଞା ଅଛନ୍, ତାଙ୍କ ଠାରୁ କିଛି ମତ ନେବା। ସେ ଆଜ୍ଞା କାଣା ଟିକେ କହିବେ? ମୁଇଁ ଆଜ୍ଞାକେ ଅନୁରୋଧ କରମି। ଆଜ୍ଞା ନମସ୍କାର, ଆପଣ କହୁନ୍।
ଏଟା ଦୀର୍ଘ 22 ବର୍ଷ ହେଲା, ଆମର 25 ବର୍ଷ ହେଲା ହନୁମାନ ଜୟନ୍ତୀ ପାଳନ ହେଉଛି। ଆଉ ପ୍ରତ୍ୟେକ ବର୍ଷ ଏଟା ଧୁମଧାମ, ମାଙ୍କ ଆଶୀର୍ବାଦ ସବୁଥର ନେଇ ଆସୁ, ଭଗବାନଙ୍କ ଆଶୀର୍ବାଦ ସବୁଥର ନେଇ ଆସୁ ଆମେ। ଆଉ ଏଥର ମଧ୍ୟ ବିଶାଳ ଶୋଭାଯାତ୍ରାରେ ଆମେ ବାହାରିକରି ମାଙ୍କର ଆଶୀର୍ବାଦ ନେଇ ଆସିଲୁ। ହନୁମାନ ଜୟନ୍ତୀ ଉପରେ ଲୋକେ ପ୍ରତ୍ୟେକ ବର୍ଷ ଆମ ଗାଁରେ ସବୁ ଜିନିଷ ମା ତାରିଣୀଙ୍କ ଆଶୀର୍ବାଦ, ମା ହନୁମାନ, ଭଗବାନ ହନୁମାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ରହୁ ଆଉ ସମସ୍ତେ ସୁଖରେ ରହୁ। ମାଙ୍କର ଉପରେ ମଧ୍ୟ ନମସ୍କାର ଜଣାଉଛେ। ଆଉ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା, ଇ ଯେନ୍ ଆପଣଙ୍କର ଅଛେ ପଣା ସଂକ୍ରାନ୍ତି ଆଉ ଝାମୁ ଯାତ୍ରା ବି ଆମର ରିସିଡା ଅଞ୍ଚଳରେ ହଉଛେ ଦୀର୍ଘ କେତେ ବର୍ଷ ହେଲାନେ, ଆପଣ କିଏ, ଆପଣ ନିଜର ପରିଚୟ ଦେବେ ଆରୁ ଆମର ଏଇ ଅଞ୍ଚଳର ବିକାଶର ଲାଗି ଆର୍ ଇ ଯେନ୍ ଯାତ୍ରା ଲାଗି ଯେତେ ଲୋକ ଭକ୍ତମାନେ ଆଇଛନ୍, ତାଙ୍କର କିଏ କାଣା ଆପଣ କହିବେ ଆପଣଙ୍କର ପରିଚୟ ସହିତ ସାର୍?
ମୁଁ ସୁଶାନ୍ତ କୁମାର ପାତ୍ର, ରିସିଡା ଗାଁର ବାସିନ୍ଦା। ଏଇଟା ଯେତେବେଳେ ଏଇଟା ଆଇଛନ୍, ଏଇଟା ହେଉଛି ହନୁମାନ ମନ୍ଦିର 92ରେ, 1992 ସାଲରୁ ଆରମ୍ଭ କରାହେଇଥିଲା। 1994 ସାଲରୁ ଏଇଟା ଚାଲିছে ଗୋଟେ ଝଣ୍ଡା ଯାତ୍ରାଟେ, ଯାହାକି ଲୋକକେ ସଚେତନ କରବାର୍ ଲାଗି, ହିନ୍ଦୁ ସନାତନ ଧର୍ମକେ ବଜାୟ ରଖବାର୍ ଲାଗି ପିଲାମାନେ 1992 ସାଲରୁ ଆଜି ପର୍ଯ୍ୟନ୍ତ, ଖାଲି କରୋନା 2 ବର୍ଷ ବନ୍ଦ ଥିଲା। ପ୍ରତିବର୍ଷ ଏଇଟା ଆମେ 94 ସାଲରୁ ଏଇଟା ଆରମ୍ଭ କରିଥିଲୁ। 92 ସାଲରେ ଷ୍ଟାର୍ଟିଂ ହେଲା, ଜଷ୍ଟ ଗୋଟେ ପୂଜା ରଖିକରି 1994 ସାଲରୁ ଏଇଟା ତାମାନେ କଣ୍ଟିନ୍ୟୁ ଚାଲିଛି। ତାର ବର୍ତ୍ତମାନ ତାର ଆଗକେ ବି ଚାଲିଛେ, ଲୋକକେ ସଚେତନ କରବାର୍ ଲାଗି, ସନାତନ ଧର୍ମକେ ବଜାୟ ରଖବାର୍ ଲାଗି। ତାର ପଲଟେ ପଲଟେ ଆମର ଏଇନେ ଯେନ୍ ତାରିଣୀ ମନ୍ଦିରଟେ ବି ହେଲା, ଆମକୁ ବହୁତ କିଛି ଏଇଟା ହେଲା। ଗାଁରେ ଗୋଟେ ସଚେତନ ହଉଛି, ଆଗରେ ଆଉ ପଛେ ଦୁଇଟା, ପୂର୍ବ ଆଉ ପଶ୍ଚିମରେ ଯେନ୍ ଗୋଟେ ଜିନିଷ ଚାଲିଛି, ରିସିଡା ଗାଁରେ ଗୋଟେ ପର୍ବପର୍ବାଣୀର ମାହୋଲ ସୃଷ୍ଟି ହେଉଛି। ତାର ମଝିରେ ଜଗନ୍ନାଥ ମନ୍ଦିର ଏବଂ ଆମର ରାମ ମନ୍ଦିର ରହିଗଲା। ସବୁ ଜାଗାରେ ଯେତେବେଳେ ପର୍ବପର୍ବାଣୀ ହେଉଛି, ରିସିଡା ଗାଁ ଗୋଟେ ଋଷିମୁନି ମାନଙ୍କର ଗାଁ। ତେଣୁକରି ଆମେ ସେ ସତ୍ୟ ସନାତନ ଧର୍ମକେ ବଜାୟ ରଖବାର୍ ଲାଗି ଏ ଆଜି ସବୁ ପିଲା ଗ୍ରୁପ୍ ହେଇକରି ଏଇଟା 1994 ସାଲରୁ ଚାଲିଛି କଣ୍ଟିନ୍ୟୁ, ଆର୍ ଆଗକେ ବି ଚାଲବା ତାମାନେ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ମତ ଦେଇଥିବାରୁ। ମୁଇଁ ସନ୍ ଅଫ ଓଡ଼ିଶା ଅଜିତ ବାଗ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛେଁ, କିପରି ଭାବରେ ଆମର ଅଞ୍ଚଳରେ ଧର୍ମର ପ୍ରଚାର ରହୁ, ସମକର ମନେ ଭକ୍ତି ହଉ, ମାଙ୍କର ଆଶୀର୍ବାଦ ରହୁ ବୋଲିକରି ମୁଇଁ ଅଶେଷ କାମନା ସହିତ ମୁଇଁ ନିଜର ବକ୍ତବ୍ୟ ଶେଷ କରୁଛେ। ଜୟ।